Hello everyone, ନମସ୍କାର। Welcome back to my channel Lori Chhotaray. ଆଉ ଏବେ ତ ଚାଲିଛି ବର୍ଷା ପାଗ, ଆଉ ବର୍ଷା ପାଗରେ ଚଣା ପିଆଜି ଖାଇବାର ମଜା କିଛି ଅଲଗା। ଆଉ ମୁଁ ଆଜି ଆପଣମାନଙ୍କ ସହିତ share କରିବି ଚଣା ପିଆଜିର recipe. ଆଉ ଏଇଟା ହେଉଛି ଦେଶୀ ଚଣା। ତାକୁ ମୁଁ 4-5 ଘଣ୍ଟା ଏମିତି ବତୁରେଇଥିଲି ପାଣିରେ। ତାପରେ ତାକୁ ଭଲସେ ଧୋଇକି ତାର ଏମିତି paste ବନେଇ ଦେଇଛି। ନା ବେଶୀ ପାଣିଆ, ବିଲକୁଲ ପାଣି ନ ଦେଇକି ତାର paste ବନେଇ ଦେଇଛି, ଦେଖିପାରୁଥିବେ। ଆଉ ଏଇଠି ଅଛି କଞ୍ଚା ଲଙ୍କା, ପିଆଜ, ଅଦା ଆଉ ଆମ୍ବ କଷି ଅଦା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ଆଉ କିଛି ଗୋଟା ଚଣା ସେଥିରେ ପକେଇବି ବୋଲି। ଆଉ ଏଇଠି ମୋର ତେଲ ରଖିଦେଇଛି ଗରମ ହେବା ପାଇଁ। ଆଉ ଏବେ ଆମେ ସବୁ ମିଶାଇଦେବା ସେଇ ଚଣାର ଯେଉଁ paste ବନେଇଥିଲି ମୁଁ। ଆଗ first ପକେଇଦେଲି ଗୋଟା ଚଣା ଯେଉଁ ରଖିଥିଲି, କିଛି ଅଳ୍ପ କିଛି ରଖିଥିଲି, ଯେଉଁଟାକି ଭଲ ଲାଗିବ, test ବେଶୀ ଆସିବ ତା'ର। ତାପରେ ପିଆଜ ଫିଆଜ ସବୁ ପକେଇଦେବା ଯାହା ରଖିଥିଲେ ଆମେ। ଆଉ ଏବେ ପକେଇଦେବା ଲୁଣ, ଆପଣ ଆପଣଙ୍କ test ହିସାବରେ ପକେଇବେ। ତାପରେ ତାକୁ ଭଲସେ ଏମିତି ଗୋଳେଇ ଦେବା। ତେଲ ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ ball ବନେଇକିନା first fry କରିବା। ଏବେ ଆମର ଚଣା ପିଆଜିର recipeଟା 70% ହେଇଛି ଆଉ ହେବ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ଚଣା ପିଆଜିର ପକୋଡ଼ି କେମିତି କରିବା। ଆଉ ଏଇଟା ହେଉଛି ସେଇ ପେଷ୍ଟକୁ ଏମିତି ଟିକ୍ ଟିକ୍ କରିକିନା ପକେଇଦେଲେ ସେ ପକୋଡ଼ି type ହେଇଯିବ। ଆଉ ଏଇଟା ବି ଖାଇବାକୁ ବହୁତ test ଲାଗିବ। ମୁଁ ଏବେ ଯେଉଁ ball ଏମିତି ସବୁ ବନେଇକି ରଖିଥିଲି, ତାକୁ ଏମିତି ଗୋଟେ flat ଥିବା ଗିନା କିମ୍ବା ଗ୍ଲାସ୍ରେ ଆପଣ ଚାପିଦେବେ, ଯେଉଁଟାକି ପୁରା ପିଆଜି ବନିଯିବ। ଆଉ ମୁଁ ସବୁ ଏମିତି ଚାପି ଦେଇଛି, ତାକୁ ଆଉ ଥରେ fry କରିଦେବା। ଆଉ ଯେତେବେଳେ ଏଇଟା fry କରିବେ ନା high flame ଦେବେ ନା ଲୋ flame ଦେବେ, medium high ଫ୍ଲେମ୍ରେ ଏଟାକୁ fry କରିବେ, କାହିଁକିନା already ଏଇଟା fry ହେଇସାରିଛି।
ଆଉ ଯଦି ଆପଣଙ୍କ ପାଖରେ ଚଣା available ନାହିଁ, ମାନେ ଦେଶୀ ଚଣା, ତାହେଲେ ଆପଣ ଚାହିଁଲେ ବି ବୁଟ ଜାଇରେ ଏମିତି ବନେଇ ପାରିବେ ପୁରା same ପ୍ରୋସେସ୍ରେ। ଆଉ ମୋର ଏବେ ready ହେଇଯାଇଛି ଚଣା ପିଆଜି ଆଉ ଚଣା ପକୋଡ଼ି। ଆଉ ଏଇ ବର୍ଷା ପାଗରେ ଖାଇବାର ମଜା ବହୁତ ଅଲଗା ଆଉ ବହୁତ tasty ବନିଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ like, share ଆଉ subscribe କରିବାକୁ ଭୁଲିବେ। ଆପଣ ଘରେ ବନେଇକି ଖାଇଲା ପରେ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା। Thank you for watching. See you in my next video. Bye.